କାଲି ଯାହା ସାଙ୍ଗରେ ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ଦେଖ ତାର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଗାଧେଇକି ଆସିଛି। ଏବେର ଟାଇମ୍ ହେଲାଣି 12:30। ଆଣ୍ଡ ଷ୍ଟାର୍ଟିଂରୁ ତ ଭିଡ଼ିଓ ବନେଇନି। ସକାଳୁ ଉଠୁ ଉଠୁ ମୋ ମୁଣ୍ଡ ଖରାପ କରୁଥିଲା ତ୍ରିଶୁଲ। କହିଲା ଆଉ ମୋତେ କାଲି କୁଆଡ଼େ ବୁଲେଇବାକୁ ନେଇନ, ଆଜି ମୋତେ ବୁଲେଇ ଦେନି। ମୁଁ କହିଲି ଆରେ କୁଆଡ଼େ ଯିବା, କୁଆଡ଼େ ଯିବା? ତାପରେ ହଠାତ୍ ମାଇଣ୍ଡରେ ପଶିଲା, ଚାଲ ଟିକେ ପୁରୀ ବୁଲିକି ପଳେଇ ଆସିବା, ସି ବିଚ୍ ଟିକେ ଆଡ଼େ ଯିବା।
ରେଡି।
କୁଆଡ଼େ ରେ? ଆଉ ତୋ ଡ୍ରେସଟା କ'ଣ ଗୋଟେ କୋଉ କପଡ଼ାରେ, ରୁମାଲ କପଡ଼ାରେ ତିଆରି ହେଇଛି ନା କୁନି ରୁମାଲ।
କୁନି ରୁମାଲ। ଆମ ଗେଟ୍ ବାହାରେ କିଏ?
ନୂଆ ଦର୍ଶକ, ନୂଆ ବନ୍ଧୁ।
ମାସ୍କଟା ଖୋଲିଲୁ।
ଝଡ଼ି ହେଇଯିବ ବହୁତ, ଆହୁରି ଝଡ଼ି ହେଇଛି।
ତୁ ସେଇ ପ୍ରାଙ୍କ କରି କରି ଝଡ଼ିଗଲୁ।
ଭାଇ ପ୍ରାଙ୍କରେ କରି କରି ମାଡ଼ ଖାଇକି ଝଡ଼ି ହେଇଛି।
ଆକୁ କୁଆଡ଼େ ପାର୍କରେ କେହି ଚିହ୍ନି ପାରୁନାହାନ୍ତି। ଏଡ଼େ ମିଛୁଆ ଡହରା ହେରେ। ଆଜି ବି ତୁ କରି କରି ତୋ ଜୀବନ ଯାଇଛି। ତୁ କହିବୁ
ଯାଉ, ଦି ଜଣ ନମ୍ବର ତ ଆସିଗଲା ଆଉ।
ଦି ଜଣଙ୍କ ନମ୍ବର ଆସିଯାଇଛି ତୋର। ଠିକ ଅଛି।
ନାଇଁ, ତାକୁ ସେଇଟା ମୁଁ କହିଲି ଆଉ କିଛି ପାରିବିନି, ଏଇଟା ହିଁ କହିବି।
ତ ଆଉ କିଛି ବିଷୟରେ କହିବାକୁ ଚାହୁଁଛୁ?
ମୁଁ ଆସିଛି ଆକ୍ଚୁଆଲି ନୂଆ ଫୋନ୍ ପାର୍ଟି ପାଇଁ ଆସିଛି।
ହଁ।
ହଁ।
ନୂଆ ଫୋନ୍ କୋଉ ଫୋନ୍?
ଆପେଲ 13।
କ ଆପେଲେ।
କାଟିଦେଲା କଣ ପାଇଁ?
କାଟିନି ରେ, ଚାଲିଛି।
ହଁ, କାଇଁ?
ତୁ ମାସ୍କ ଖୋଲୁନୁ ବେ।
ମୁଁ ବର୍ତ୍ତମାନ ବିସ୍କୁଟ ଖାଇକି ସାରି ଦେଇଛି। ଏଇଠି ବୁଢୀ ଆସିଲା ଆଉ ମତେ
ସତରେ?
ସତରେ। ଯେଉଁମାନେ ରାବି ଓଡ଼ିଆ ବ୍ଲଗକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ, ନହେଲେ ବୋଉ ମାରିବ।
ବୋଉ ମାରିବ।
ଆରେ ଆମେ ପୁରୀ ଯିବା ପୂର୍ବରୁ କ'ଣ ଏଠି ରିଲ୍ସ କରିବା ନା କ'ଣ?
ହଁ।
ହଁ, ରିଲ୍ସ ଷ୍ଟାର।
ହଁ।
ଆଉଥରେ କଣ?
ହଁ।
ହୁଁ। କଣ?
ହଁ।
କଣ?
ହଁ।
ତୁ ମଲୁ ଆଜି।
ହଁ। ଆଜି ଆସିକି ଭୁଲ କରିଦେଲା।
ଆସିକି ଭୁଲ କରିଥିଲୁ ତୁ।
କାହିଁକି ମ?
ତତେ ପୁରା ଆଜି ମିମ୍ କରିକି ଛାଡ଼ିବି।
ବହୁତ ବଢିଆ, ବହୁତ ଭଲ। ଦେଖ, ଆମେ ଭିଡିଓ କଲା ଟାଇମରେ ଭାଇ ଆସି ଦେଖିଥିଲେ, ଭାଇ ସେତେବେଳୁ ଭିଡିଓ କରୁଛନ୍ତି ଫାଷ୍ଟରୁ, ତାଙ୍କୁ ଦେଖିକି ଆମେ ରୋଡକୁ ଆସିଲୁ। ଖାଲି ମିଛ କଥା, ଖାଲି ମିଛ କଥା।
ବେଶୀ କଥା କହୁଛୁ ରେ ତୁ। ଆରେ
କାହା ସାଙ୍ଗେ କଥା ହଉଥିଲୁ?
ଭାଇ।
ଭାଇ।
ମମି କଲ୍ କରିଥିଲା।
ଫୋନଟା ଦେଖେଇଲୁ ଟିକେ।
ମମି କଲ୍ କରିଥିଲା।
ମୁଁ କଥା ହୁଏନି, ମାଉସୀ ସାଙ୍ଗେ ଦେଲୁ, ମୁଁ କଥା ହେବି ଦେଖିଆ। କହିବି କାଲି କଣ କରୁଥିଲୁ?
ମମି ଦେହ ଭଲ ନାହିଁ କହିଲା, ମେସେଜ କରିଥିଲା।
ହଁ, ମେସେଜ ଦେଖେଇଲୁ ଟିକେ, ଫୋନଟା ଟିକେ ଦେଖେଇଲୁ ତୋର।
ଭାଇ ରହୁନ, ଏଇଟା ହଉଛି ମୋ ୟୁଟ୍ୟୁବ ଚ୍ୟାନେଲ, ସବୁ ଲାଇକ୍ କରିଦବ, କମେଣ୍ଟ କରିଦବ।
ହଁ, ମିଷ୍ଟର ରାଉତ ତାର।
ହଁ, ମିଷ୍ଟର ରାଉତ ହେଲା, ଲାଇକ୍ କରିଦବ, କମେଣ୍ଟ କରିଦବ।
ହଁ, ଆଉ ଗୋଟେ ଜିନିଷ ଦେଖିବୁ ଟିକେ, ଫଟୋସକୁ ଚାଲିଲୁ, ଫଟୋସକୁ ଟିକେ ଚାଲବ ଟିକେ, ଫଟୋସକୁ ଚାଲିଥିଲେ ହେଇଥାନ୍ତା।
ଜମା ନାହିଁ।
ଫଟୋ ସୁଟ୍ ସରିବନି କି ଆମେ ପୁରୀ ଯାଇପାରିବୁନୁ।
କାଇଁ ମିଛ କଥା କହୁଛ? ତମେ ବି ଆଉ ଟିକେ ପୂର୍ବରୁ ମୋ ଫଟୋ ଉଠଉଛ।
କେତେବେଳେ?
କେତେବେଳେ କଣ? ଠକୁ ଠକୁ।
ଠାକୁ କାଲି ଯାହା ସାଙ୍ଗରେ ତୁ ଯୋଉ ଆକାଶ।
ଏ ବଢିଆ ଉଠିଲା।
ସେ କିଏ?
ଭାଇ ଭଉଣୀ, ଧରମ ଭଉଣୀ।
ଏଇ ତ ଧରମ ଲାଗିଲେ ତ ସରିଗଲା ସବୁ। ଆଉ ଉଠୁ, ଏଇ ସେ ଚଢେଇ ଦବ ତୋ ଉପରେ। ଚାଲ ବାହାରିଲିଆ। ଏ ଦେଖ କେଡ଼େ ଗାଲୁଆ ମୋ ଧଳୁ, ସାଇଡ୍ ହଉନି। ଏ ବାହାରିଲିଆ ଆମର ଯାଉଛି ମିଷ୍ଟର ଜ୍ୟୋତି। ଆରେ ତୁ ତାପରେ ଚଢେଇ ଦଉ, ସିଏ ବି ଦେଖୁନୁ କେଡ଼େ ହାରାମି। ଦେଖୁନୁ, ଦେଖ ହାରାମି ଶୋଇଛି, ଉଠୁନି ଟୋଟାଲି। ବାଏ ବାଏ।
ଉଠିଲାନି।
ନା, ସେ ଉଠିବନି ବା, ଗାଲୁଆ ଧଳୁ, ଧଳୁ ଗାଲୁଆ ଟୋଟାଲି ଉଠୁନି।
ଏଇ ଯୋଉ ବ୍ଲଗଟା ହେଲା, ଏଇ ଯୋଉ ବ୍ଲଗଟା ହେଲା, ଏଟା ମୋ ଚ୍ୟାନେଲ ପାଇଁ ହଉଛି, ସବୁ ଲାଇକ୍ କରିଦବ। ଭାଇଙ୍କ ଗାଡିରେ ଆଜି ବୁଲାଟା ହଉଛି। ଭାଇ ଭାଇ ଭାଇ, ହରିବୋଲ ଭାଇ, ଭାଇ ମୋ ଭାଇ, ସଫାଇ ଯିବି ଭାଇ, ଭାଇ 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 ଭାଇ।
ଲାଗିଲା ବାଇକ୍ ରାଇଡ୍ଟା?
ଭିଡିଓ ହେଇନି, ଭିଡିଓ ହେଇନି, ହେଇନି।
ହାଁ, ଭିଡ଼ିଓ ହେଇଛି। କେମିତି ଲାଗିଲା ତତେ?
ମତେ ଥଣ୍ଡା ହେଇଥିଲା, ମତେ ଥଣ୍ଡା ଛଡେଇବେ କହିଲେ, ଦେଖିଲା ବେଳକୁ ଡବଲ ଥଣ୍ଡା କରେଇଦେଲେ। ପୁରା ପାଣି ଆଖିରୁ ନାକରୁ ପାଟିରୁ ବାହାରୁଛି।
ମୋର ବି ଆଖିରୁ ପାଣି ବାହାରୁଛି।
ମୋ ନାକରୁ ପାଟିରୁ ବି ବାହାରୁଛି, ତମର ସେଟା ବାହାରୁନି।
ହେଲମେଟ୍ ପିନ୍ଧିନଥିଲି ସେଥିପାଇଁ ସରି। ତ ଆମେ ମାନେ ଦେଖି ପାରୁଥିବେ ଯେ ଆମେ ପୁରୀ ଯିବାକୁ ବାହାରିଥିଲୁ।
ତ ଏପର୍ଯ୍ୟନ୍ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ରାବି ଓଡ଼ିଆ ବ୍ଲଗକୁ ଯୋଉମାନେ ବି ସବସ୍କ୍ରାଇବ କରିନ, କରନି ବି, କିନ୍ତୁ ପୁରା ଫାଷ୍ଟ ଲାଷ୍ଟ ଭିଡିଓ ଦେଖ। ଯଦି ତମକୁ ଭଲ ଲାଗୁଛି ସମସ୍ତେ ସବସ୍କ୍ରାଇବ କରିବ।
ହାରାମି।
ମୁଁ ଏଇଟା ଗ୍ୟାରେଣ୍ଟେଡ ଦେବି ଯେ ଭିଡିଓଟା ଫାଷ୍ଟ ଲାଷ୍ଟ ଦେଖିଲା ପରେ ସବସ୍କ୍ରାଇବ ନ କରିକି ରହିପାରିବନି, ବାଧ୍ୟ ହବ ସବସ୍କ୍ରାଇବ କରିବା ପାଇଁ। ବି ଦେଖୁଥିବି ଦେଖୁଥିବି।
ଆଉ ଗୋଟେ ଜିନିଷ କହିବି, ଆକାଶର ଫୋନଟା ଆଜି ମୁଁ ନେଇଛି ସ୍କାନ୍ କରିକି କିଛିଟା ଜିନିଷ ଆମ ନେକ୍ସଟ ଭିଡ଼ିଓରେ ସେୟାର କରିବି।
ହଁ, ଯଦି ଏ ଭିଡିଓଟା ଭଲ ରେସ୍ପଣ୍ଡ ହେଲା ତ ମୋ ଫୋନରୁ ଯାହା ଯାହା ସେ ନେଇଛନ୍ତି ସେଟା ପକେଇଦେବେ, ତାପରେ ତମେ ସବୁ
ଆଉ ତାହେଲେ ଆମେ ଯିବା ପୁରୀ ଯିବା, ଲେଟ୍ ହେଲାଣି,
ହଁ
ସବସ୍କ୍ରାଇବ କରନ୍ତୁ ରାଭି ଓଡ଼ିଆ।
ଚାଲ ଯିବା।
ବ୍ଲଗ।
ତ ଏବେ ଆମେ ବାହାରିଲୁ ପୁରୀ ଅଭିମୁଖେ ଆଉ ଆମେ ଯାଉଛୁ ଆକ୍ଚୁଆଲି ସି ବିଚ୍ ଯାଉଛୁ, କାରଣ ମନାଲି କହିଲେ ମତେ ଟିକେ ସି ଫୁଡ ଖାଇବା ପାଇଁ ଇଚ୍ଛା ହଉଛି, ତ ସି ବିଚ୍ ଯାଉଛୁ। ଆଉ ଆକାଶ ଆସିଥିଲା ଟିକେ ଆଗରୁ ଗଲା, ତାପରେ ଆମେ ବାହାରିଲୁ 3:35 ହେଇଗଲାଣି, ମାନେ ପେଟ୍ରୋଲ ଫେଟ୍ରୋଲ ପକେଇକି ବାହାରିଲୁ।
ଶସ୍ତା ଗୋଆ।
ତ ବର୍ତ୍ତମାନ ଦେଖୁଥିବେ ଆମେ ଆସିକି ଏଠି ପହଞ୍ଚିଲୁ। କ'ଣ ଏମାନେ ଟିକେ ପାଣି ପିଇବେ କହିଲେ, ଆଉ ଯୋଉ ଚା ଫା ପିଇବେ ଦେଖିବା। ଆଉ ଏଠି ଗାଡ଼ି ପାର୍କ କରିଦେବା। ଏଠି ଆମେ ଯେତେବେଳେ ବି ଆସୁ ଚା ଫା ପିଇକି ଯାଉ, ଚିପ୍ସ ବଗେରା ଯାହା ଯାହା ଦରକାର, ୟାର କୁରକୁରେ ଦରକାର। ଆଉ 42 kilometre Puri.
ବର୍ତ୍ତମାନ ଦେଖିପାରୁଥିବେ ଏମାନେ ସବୁ ଓହ୍ଲେଇ ପଡ଼ୁଛନ୍ତି ଆଉ ୟାଙ୍କର ଫଟୋ ସେସନ୍ ଚାଲିଛି, ଆଳୁ ଚାଲିଛି। ଆଉ ଇଏ ତ ଭାରି ଖୁସି। ଓ ବଢ଼ିଆ ଖରାଟା ହେଉଛି ନା? ହଁ, ତ welcome to Puri. ଯାହା ଯାହା ଦରକାର ଜଲ୍ଦି ନିଅ, ଯିବା, ନହେଲେ ସନସେଟ୍ଟା ଠିକ୍ ଟାଇମ୍ରେ ଦେଖିପାରିବେନି। ଚାଲ।
ଚାଲ ତ ଆମେ ଯିବା।
ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ପୁରୀ ଯିବା ରାସ୍ତାରେ। ଏଇଠୁ ରାଇଟ୍ ସାଇଡ଼୍ ଆପଣ ଯଦି ଲେଫ୍ଟ ସାଇଡ଼୍ କଟୁଛନ୍ତି, ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ଆପଣ କୋଣାର୍କ ପଟେ ଯିବେ। ତ ଆମେ ଏକ୍ଜାକ୍ଟଲି ଏଇ ଜାଗାରେ ଅଛୁ ଆଣ୍ଡ ଏମାନେ ସବୁ କିଣାକିଣି କରୁଛନ୍ତି। ମୁଁ ଦେଖେଇ ଦେଉଛି ଆଉ ଥରେ। ଭୟଙ୍କର ରେଟ୍ରେ କିଣାକିଣି କରୁଛନ୍ତି। କ'ଣ ଚିପ୍ସ ବିସ୍କିଟ୍ ଫିସ୍କିଟ୍ ଖାଇବେ, ତ ସେ କିଣି ସାରନ୍ତୁ, ତାପରେ ଆମେ ଯିବା। ଆଉ ଚାଲନ୍ତୁ। ତ ଆମେ ଏଇଠୁ ଡାଇରେକ୍ଟ ଠାକୁରଙ୍କୁ ଦର୍ଶନ କରିଦେଲୁ। ମୁଁ ଆପଣଙ୍କୁ ଦେଖାଉ, ଜୁମ୍ କରି ଆଗକୁ ଗଡ଼େଇ ଦେଲେ ଆପଣମାନଙ୍କୁ ଦେଖାଯିବ। ଏଇ ଦେଖିଲେ, ଏଇଠି ଦେଖାଯାଉଛି, ଜୁମ୍ କରିଛି।
ଏଇ ଦେଖିଲେ, ଜୁମ୍ କରିଦିଅ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚାଲନ୍ତୁ, ଆମେ ତ ଯାଇପାରିବେନି, ଡାଇରେକ୍ଟ ସି ବିଚ୍ ଯିବା। ଆଉ
ଫାଇନାଲି ବିଚ୍ ପହଞ୍ଚିଗଲୁ।
ତ ସାଙ୍ଗ ହାତୀ ମାନେ ଏଇଠି ଅଛନ୍ତି।
ହଁ, ହାତୀ ମାନେ ମୋ ସାଙ୍ଗ।
ଏଇଠି ତ ଆଉ କ'ଣ ତୋ ସାଙ୍ଗ ନୁହଁ?
ତୋ ସାଙ୍ଗ।
ଆମେ ଆକ୍ଚୁଆଲି ବିଚ୍ର ଏଣ୍ଡିଂରେ ଅଛି, ତାଙ୍କୁ ଏଣ୍ଡିଂରୁ ଟିକେ ବୁଲେଇକି ନେଇ ଆସୁଛି ଥରେ। ଦେଖିପାରୁଥିବେ, ଆଉ ଏଣ୍ଡିଂ ଆଡ଼େ ଟିକେ ନେଇଯାଉଛି, ଦେଖନ୍ତୁ। ଓହ କି ଭ୍ୟୁ, ଅଲଗା ପ୍ରକାର ଭାଇ ସନସେଟ୍।
ବଟ୍ ଏପଟୁ
ତ ଭଏସ୍ ମେ ବି ନ ଆସିପାରେ, ମୁଁ ଜୋରସେ ଚିଲେଇବାକୁ ପଡୁଛି। କୁଆଡ଼େ ବିଚ୍ରେ ସମସ୍ତେ ଖୁସି ହଉଛନ୍ତି ବିଚ୍ ଦେଖିକି।
जो तुम न हो रहेंगे हम नहीं, जो तुम न हो रहेंगे हम नहीं। न चाहिए कुछ तुमसे ज्यादा तुमसे कम नहीं।
ଦେଖନ୍ତୁ, ଇଏ ପୁରା ରେଡି ବିଚ୍ କୁ ଯିବା ପାଇଁ। ଆମର ପୁରା ସନସେଟ୍ ହେଇଗଲାଣି। ଚାଲ ଯିବା।
शायरों से लफ्ज लेके थोड़े से उधार, बोलना ये चाहता हूँ दिल से तुमको यार। हो रहा था हो गया है हल्का सा धुआं, कोई ना रहा है दिल पे अपने जोर। Love me थोड़ा।
ହେଲା ହେଲା ହେଲା।
କେମିତି ଲାଗିଲା ପାଣି? ଚପଲ ପାଣି ନେଇଗଲା,
ମୋର ଗୋଟେ ଚପଲ ସମୁଦ୍ର ନେଇଗଲେ, ସମୁଦ୍ର ନେଇଗଲେ।
ଇସି, କି କଥା ଏଗୁଡ଼ାକ! ଏ ଲଜ୍ଜା, ଲଜ୍ଜା।
ସମୁଦ୍ର ନେଇଗଲେ ତାର ଗୋଟେ ଚପଲ।
ମୁଁ ତାଙ୍କୁ ଆଉ ଗୋଟେ ଦେଇଦଉଛି।
ତାଙ୍କ ପାଇଁ ଗୋଟେ ଛାଡା ଯିବା ଚପଲ ଅଣା ହେଇଛି, ସେଇଟା ପିନ୍ଧିକି ସେ ଘରକୁ।
ହଁ ବାସ୍, ତାର ଗୋଟେ ଚପଲ ସମୁଦ୍ର ନେଇଗଲା। ହଉ ଦେ ପକା, ଯାଉ। ଗୋଟେ ଚପଲ କାହିଁ ଯିବ, ଆଉ ଗୋଟେ ଚପଲ ଯାଉ। ଆଉ ଯାଉ,
ଯାଉ ଯାଉ ଭଲ ଆଣିଥିଲି 200 ଟଙ୍କା ଦେଇକି ମାର୍କେଟ ବିଲ୍ଡିଂ।
200 ଟଙ୍କା ଦେଇ ମାର୍କେଟ ବିଲ୍ଡିଂ ଆଣିଥିଲା, ଗଲା। ଆଉ ଦେ ପକେଇ ଦେ, ଦେ ପକେଇ ଦେ।
ବାସ୍ ବାସ୍ ବାସ୍, ଦିଅ ଦେ ପକେଇ ଦେ, ଦେ ପକେଇ ଦେ।
ଆବେ ଫୋନ ଫୋପାଡ଼ି ଦେବୁନୁ।
ଆବେ ଦେଖିଦେ, ବାସ୍ ବାସ୍, ଫୋପାଡ଼ିବନି।
ଆବେ ଚପଲଟା ମୁଁ ଲୁଚେଇଥିଲି, ଆବେ ଚପଲଟା ମୁଁ ଲୁଚେଇଥିଲି। ପ୍ରାଙ୍କ ହୋ ଗୟା ତେରେ ସାଥ। ଚପଲଟା ମୁଁ ଲୁଚେଇଥିଲି ଗୋଟେ ହଳ।
କାଇଁ?
କୋଉଠି ଆସୁଛି ଦେଖ, ସେଇଠି ଦେଖ, ଜାଣିପାରିଲ?
What? ଚପଲ ଲୁଚେଇଥିଲୁ କାଇଁ? କାଇଁ ଆରେ
କାହିଁକି ସମୟ ନା ନା ମିଛରେ।
ପ୍ରାଙ୍କ हो गया तेरे साथ।
शायरों से लफ्ज लेके थोड़े से उधार, बोलना ये चाहता हूँ दिल से तुमको यार।
ମୋ ନାଁଟି ଲେଖା ହଉଛି ପିଙ୍କୁ। ସେଟା କ'ଣ? ପିଙ୍କୁ ଆଣ୍ଡ ରାଜ। ହାର୍ଟଟା ଟିକେ ବଙ୍କା ହାର୍ଟଟା।
ପ୍ରେମରେ ଠିକ ସେ ଗୋଟେ
ବୁଲାବୁଲି ପୁରା ଅଲମୋଷ୍ଟ ସରିଯାଇଛି। କ'ଣ ଯେହେତୁ ଆମେ ଆସିଥିଲୁ ଲେଟ୍ରେ, ଜାଣି ଶୁଣିକି ଗୋଲ୍ଡେନ୍ ଆୱାର ଏନ୍ଜୟ କଲୁ। ଆଉ ଆମେ ଏବେ ଯାଉଛୁ କୋଉଠି ଟିକେ ସି ଫୁଡ୍ ଖାଇବୁ। ପ୍ରାୟତଃ ଏଠି ମ୍ୟାଗି ଦୋକାନ ଅଛି, ପୁରା ଫ୍ରେଶ୍ ମ୍ୟାଗି ବନେଇକି ଦିଅନ୍ତି। ମ୍ୟାଗି ଟିକେ ଖାଇବା, ଯେହେତୁ ଏହାର ଗୁରୁବାର।
ତାଙ୍କର କ'ଣ ଗୋଟେ ପୂଜା ବୋଧେ। ହଁ, ତାଙ୍କର କିଛି ପୂଜା ହଉଛି। ଓ ବ୍ୟୁଟିଫୁଲ। ନାଚିଲ ନାଚିଲ।
ପାରୁଥିବେ ଏଠି ସ୍ୱର୍ଗଦ୍ୱାର।
ଏଇ ଗାଡି ଭିତରେ ଦେଖ ହେଲା।
ଆଣ୍ଡ ସ୍ୱର୍ଗଦ୍ୱାର ଏମିତିଆ ଗୋଟେ ଜାଗା ଯୋଉଠିକି 24x7 ଲାଶ ମାନେ ଜଳା ହୁଏ। ଦେଖନ୍ତୁ, ସେ କର୍ମ କ୍ରିୟା ଧରିକି ଯାଉଛନ୍ତି ଆଉ 24x7। ଆଉ ଏମିତି କୋଉଠି ମୁଁ ଦେଖେନି, କିନ୍ତୁ କୋଉ 5 ସେକେଣ୍ଡ ବି ନାହିଁ, କୋଉ ବର୍ଷା ଦିନ ଏମିତି ବି ନାହିଁ ଏଠି ଲାଶ ନ ଜଳୁଥିବ। ଏବେ ତ ସେଡ୍ ହେଇଗଲା, ଆଗରୁ ସେଡ୍ ନଥିଲା, ବର୍ଷା ହଉଥିଲେ ବି ସେମିତି ଲାଶ ଜଳେ ଏଠି।
ଆମେ ଏବେ ଚାଲୁ ପୁରୀର ସବୁ ସି ଫୁଡ ଖାଇବା ପାଇଁ।
ସି ଫୁଡ୍ ଖାଇବା, ଇଏ କ'ଣ ଖାଇବ?
ମୁଁ ଖାଇବିନି।
ପାର୍କିଂରେ ଗୋଟେ ନାଲି ଫିଲ୍ଡ ନୂଆ ପାର୍କିଂ ହେଇଛି, ସେଠି ଗାଡ଼ିଟା ଥୋଇପାରିବେ ଆରାମସେ। ଯଦି ଆପଣ ପୁରୀ ଆସୁଛନ୍ତି ଆଉ କାର୍ ନେଇକି ଆସୁଛନ୍ତି, ସି ବିଚ୍ ନ ବୁଲି ପାରୁଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଏଇଠି ଗାଡ଼ି ଆରାମସେ ଥୋଇଦେବେ।
ଏଇଠି ଲାଗି ଏଇଠି
ହଁ, ତ ଏଇଠି ବ୍ୟାଟେରୀ ଗାଡ଼ି ଅଛି, ସେଥିରେ ବି ଯାଇପାରନ୍ତି, ଚାଲିକି ଆମ ଭଳିଆ ବି ଯାଇପାରନ୍ତି।
ଆସିଲାଣି ଆଇଁଷିଆ ଆଇଁଷିଆ।
ପୁରା ବାସନା ହେଲା, ଆଇଁସିଆ ବାସନା।
ଏଇଠି ବସିକି ଖାଇବା।
ତୁ କ'ଣ ପାଇଁ ଆସିଛୁ ମନେ ସତ କହ ପୁରୀ?
ମୁଁ ପ୍ରନ୍ ଖାଇବାକୁ।
ହଁ, ଏଇଟା କ'ଣ? ଏଇଟାର ବିନା କଣ୍ଟା ନା ଗୋଟେ ସିଙ୍ଗଲ କଣ୍ଟା? ଦେଖିପାରୁଥିବେ, ପୁରା ଫ୍ରେଶ ଫ୍ରେଶ ମାଛ ଆଉ ପୁରା ସାଙ୍ଗେ ସାଙ୍ଗେ ଛଣା ହଉଛି। କଣ ହେଇଛି କିରେ, ତୁ ଖାଇବୁନୁ କିଛି? ଓହୋ ବିଚାରା, ତୋର ଭେଜ ଖୋଜିଦବା। ଆଉ
ଏଇଟା 50 ଟଙ୍କା।
ବଢିଆ ବଢିଆ ପ୍ରାଇସ୍ରେ ଭଲ ଭଲ ମାଛ ଅଛି, ଫ୍ରେଶ ମାଛ ଦେଖିପାରୁଥିବେ। ଏଇ ପିଲାଟି ଖାଇବ ବୋଲି ଏତେ ବାଟରୁ ଆସିଛି, ଖାଲି ଏଇ ସି ଫୁଡ୍ ଖାଇବ, ଚିଙ୍ଗୁଡ଼ି ଖାଇବ ବୋଲି ଏତେ ବାଟରୁ ଆସିଛି। ସତରେ ସେୟା ନୁହଁ?
ଆଉ କଣ, ଖାଲି ସି ଫୁଡ ପାଇଁ ଆସିଛି।
ଖାଇବୁ କି?
ଚିଙ୍ଗୁଡ଼ି ଖାଇବନି?
ମୁଁ ଟିକେ ଖାଇବି।
ଚାଖି ଦଉ ଟିକେ ଆଉ।
ସାଧା ଆଜି ଗୁରୁବାର ନା, ଭଲ କିନା କରିଦବ ସଫାସଫି କରିକି। ଆଉ ତ ଇଏ ମ୍ୟାଡ଼ାମ ଆଜି ଖାଇବେ, କ'ଣ ଖାଇବ? ତ ତୁ ସବୁବେଳେ ଶୁଖିଲା ମ୍ୟାଗି ଖାଉ, ଏଇଠି ଝୋଳ ମ୍ୟାଗି ଖା।
ହଁ, ଏଇଠି ବସି ଖାଇବା।
ସେଇଠି କିଛି, ଏଇଠି ସାମ୍ନାରେ ତାଙ୍କର ଚେୟାର ଅଛି।
ସବୁ ଟେଷ୍ଟି ଅଛି। ଏ ଦୋକାନ ନାଁ ହେଲା ମା ଦକ୍ଷିଣକାଳୀ ଫିସ୍ ସପ୍ ସେଣ୍ଟର।
ମାଛ ବି ଟେଷ୍ଟି। ମା ଦକ୍ଷିଣକାଳୀ ଫିସ୍ ସପ୍ ସେଣ୍ଟର ବହୁତ ବଢ଼ିଆ ବନଉଛନ୍ତି ନା, ଫ୍ରେଶ୍ ଅଛି ନା?
ତାଙ୍କ ଦୋକାନକୁ ସିଓର ଆସିବେ। ବହୁତ ଫ୍ରେଶ ଅଛି ପୁରା।
ବହୁତ ବଢିଆ ଲାଗୁଛି।
ଚିଙ୍ଗୁଡ଼ି ବି ବଢିଆ ଲାଗିଲା ଆଉ ଏଇଟା ବି।
ପୁରୀ ଆସିବେ ଯଦି ନିଶ୍ଚୟ ମା ଦକ୍ଷିଣକାଳୀ ଫିସ୍ ସପ୍ ଭିଜିଟ୍ କରନ୍ତୁ, ବହୁତ ହି ବଢିଆ।
ହୁଁ, ତମେ ଏକୁଟିଆ ଏକୁଟିଆ ଖାଇଗଲ। ଏଇଟା କୋଉ ମାଛ?
ଏଇଟା କେଜାଣି କଣ କହିଲେ କି ମାଛ?
ଭେକ୍ଟିଟା ଏଇଟା।
ଭେଟି
ଚାଲନ୍ତୁ, ଏ ଖାଇସାରନ୍ତୁ, ସେ ମ୍ୟାଗି ଖାଇବା, ଆମେ ଯିବା ତା ପାଖକୁ। ବାহ, ମାଉସୀ ତ ତମ ପାଇଁ ବଢ଼ିଆ ସିଷ୍ଟମ୍ କରିଦେଲେ, ଚେୟାର ଫେୟାର ପକେଇକି ପୁରା ରେଡ଼ି। ମାଉସୀଙ୍କ ନାଁ ପଚାରିଲନି? ଦେଖିବା ମ୍ୟାଗି ଖାଉଛି। ମତେ ସି ଫୁଡ୍ ମନା, କିନ୍ତୁ ମୁଁ ଲୋଭ ସମ୍ଭାଳି ପାରୁନି। ଦେଖିପାରୁଥିବେ କେତେ ଟେଷ୍ଟି ମାଛ, ଚିଙ୍ଗୁଡ଼ିଟା ପୁରା ଚୋପା ଛଡ଼େଇକି ଦେଇଛନ୍ତି।
ଚାଲିଛି ବା।
ନ
ଅନଲିମିଟେଡ ଚାଲିଛି ମନା ମାନଙ୍କର।
ପ୍ରନ୍ ଏଇଟା ଥାର୍ଡ ପ୍ଲେଟ୍ ଆମର।
ଥାର୍ଡ ପ୍ଲେଟ ଖାଇଲଣି ତୁମେ ମାନେ, ମାନିବାକୁ ପଡିବ ଲୋକ।
ତିନିଟା ସମୁଦ୍ର ମାଛ ହେଲା ନାଇଁ, ଦିଟା
ଦିଟା ସମୁଦ୍ର ମାଛ।
କୋଉ ସମୁଦ୍ର ମାଛ?
ଶୁଣୁ, ଏଇଟା ଖାଇଲୁ ଗୋଟେ ହେଲା, ଏଇଠି ଗୋଟେ
କୋଉଟା?
ଏଇଟା ଭାଇ କଣ କହିଲେ?
ଏଇଟା ଏଇଟା
ଖାଇଲୁ ଆଉ ସେଇଠି ଗୋଟେ ଖାଇଲୁ ହେଲା।
ଏଇଟା ଭେଟକି ତ ନା କଣ ଏଇଟା?
ଗୋଟେ ଷ୍ଟଲ୍ ପକାଅ।
ଅଲଗା ପ୍ରକାର ବେପାର ହବ ଯଦି ମୁଁ ପକେଇଦେବି। ଷ୍ଟଲ୍ ଗୋଟେ ପଡ଼ିବ, ବେପାର ଗୋଟେ ହବ, ଖାଲି ଆମେ ତ ଖାଇଯିବୁ। ଆଉ
ବହୁତ ଟେଷ୍ଟି ଅଛି। ମୁଁ ତ ପୁରା ଆହୁରି ଆହୁରି ୱେଟ୍ କରୁଛନ୍ତି, ଅନେଇକି ଅନେଇକି ଆଉ ଯାଉଛନ୍ତି।
ମୁଁ ଭାବୁଛି ଗୋଟେ ଚିଙ୍ଗୁଡ଼ି ଷ୍ଟଲ୍ ପକେଇବି।
ମୁଁ ଆଉ ଗୋଟେ ପ୍ରନ୍ ପ୍ଲେଟ୍ ମଗେଇଛି।
ଇଏ ମୋର ସବୁଦିନର କଷ୍ଟମର। 5 ପ୍ଲେଟ୍ 500 ଟଙ୍କା ମୋର ଡେଲି।
କଣ ନା
9ଟାରେ ଏଇଠୁ ବାହାରିବା।
ସ୍ୱର୍ଗଦ୍ୱାର ଟିକେ ଦେଖିବା ହେଲା,
9ଟାରେ ଏଇଠୁ ବାହାରିବା।
ହଁ,
ଏଡିଟ୍ କେବେ କରିବା, ଭିଡ଼ିଓ କେବେ ପକେଇବ?
ସ୍ୱର୍ଗଦ୍ୱାର ଦେଖିବା ହେଲା।
ଗୋଟେ ଦିନ ନାହିଁ।
କହୁନ
ଏଇ ଖାଇଗଲେ ଖାଇଗଲେ।
ରାତିରେ କରିବେ।
ଆଁ,
ଧରେ କୁଆଡେ ଅନେଇଛୁ?
ଯିବିନି ମୁଁ।
ଯିବନି, ଏଇଠି ରହିବ? ହଁ, ହଉ ଦେଖ, ଖାଇଗଲେ ଖାଇଗଲେ। ଆରେ କଣ?
ଯୋଉ ଖାଇବନି ପ୍ଲିଜ, ଏତେ ଖାଇବନି।
ଓ ହଁ, ମୁଁ ଗୋଟେ ଖାଇବି, ଆଉ ଗୋଟେ।
ସବୁବେଳେ ଦିନରେ ଆଣନ୍ତି ସବୁ।
କ'ଣ ଆଜି ଗୁରୁବାର ଖାଇପାରୁନୁ, ଆସିବା ଆଉ ସଣ୍ଡେ 100%। ସାଟରଡେ ଆସିବା, ସାଟରଡେ ଆସିବା ନାଇଁ, ସଣ୍ଡେ ଆସିବା, ରହିବା ଏଠି ହୋଟେଲରେ, ଖାଇ ପିଇକି ଯିବା।
ମୁଁ ୱାଟର ପାର୍କ ଆସିବା, ୱାଟର ପାର୍କ।
ଆଉ
ହଁ, ତାକୁ ଥରେ ଆଣିବୁ, ତୁ ଖାଇବନି?
ମୁହଁ ପେନ୍ଦରା କରୁଛି, ମ୍ୟାଗି ଖାଇକି ପେନ୍ଦରା ମୁହଁ।
ଜୟ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଢ଼ିଆ ହେଇଛି, ଭଲ ଲାଗୁଛି, ନବ?
ଦରକାର ନାହିଁ, ସେଇଟା ତ ଭଲ ଲାଗୁଛି।
ହଁ, ମୁଁ ଏଇଟା ନେବି ଆଉ ମାମା ପାଇଁ ଗୋଟେ ନେବି। ମୋ ମାମା ପାଇଁ ଏଇଟା ଗୋଟେ।
ହଉ ଆଚ୍ଛା, ଛୋଟ ପିଲା ହେଇଯାଉଛି। ଦେଖ ତାର ବ୍ୟାଗଟା ବଢ଼ିଆ ହେଇଛି ତ।
ପାର୍କିଂ କରିଥାନ୍ତା, ଆଉ ଚାଲି ପାରିଲୁନି, ଗୋଡ଼ ହାତ ପୁରା ଅଲଗା ପ୍ରକାର ବିନ୍ଧା ହେଲାଣି। ଆଉ ମାସ୍କଟା ବହୁତ ସମୟ ପିନ୍ଧି କାନ ବି ବିନ୍ଧିଲାଣି। ଜଲ୍ଦି ଜଲ୍ଦି ପାର୍କିଂରେ ବ୍ୟାଟେରୀ ଗାଡ଼ିରେ ନେଇକି ଭାଇନା ଛାଡ଼ିଦେବେ, ତାପରେ ଆମେ ଡାଇରେକ୍ଟ ଘରକୁ ଯିବା। ବାଟରେ କୋଉଠି ରହିବାର ନାହିଁ, ପୁରା ପିଟିକି ଶହେ ଶହେ ଘରକୁ ଯିବା। ଘରକୁ ଗଲେ ଭିଡ଼ିଓଟା ଏଡିଟ୍ ହେବ, ଆପଣମାନଙ୍କ ପାଖକୁ ଆସିବ। ଚାଲନ୍ତୁ ଯିବା। କ'ଣ ଭାଇ,
ବାଡ଼େଇଲ କାହିଁକି?
ବାଡ଼ିଟା କେମିତି ବ୍ରେକ୍ ମାରିଲ?
କ'ଣ ଆଗପଟୁ ରଙ୍ଗରେ ଲୋକ ଆସୁଛନ୍ତି, ତମେ କୋଉ ହିସାବରେ ସ୍ପିଡରେ ଆସୁଛ? ଆଗପଟୁ ଲୋକ ଆସୁଛନ୍ତି, କ'ଣ ହେଲା?
ଇଣ୍ଡିକେଟର ନାହିଁ, ଯୋଉ ଆଗରେ ଲୋକଟା ପଶି ଯାଉଛି, ପଛରୁ ଗାଡ଼ିଟା ଆଉଛି।
ଆରେ ଭାଇ, ରଙ୍ଗରୁ ଆସୁଛି ସେ ଲୋକଟା,
ଲୋକଟା ଆସିଲେ ମୁଁ କଣ କରିବି? ତମେ ଗାଡ଼ିଟା ଆଗରେ ଅଛି ନା ମୁଁ ତମ ଆଗରେ ଅଛି?
ତମେ ପଛପଟୁ ବାଡଉଛ। ତମେ ପଛପଟୁ ବାଡେଇ କଣ ଯୁକ୍ତି କରୁଛ?
ତମେ କଣ, ତମେ ଆଗରେ ଥିଲ ନା ମୁଁ ଆଗରେ ଥିଲି?
ତମେ ପଛପଟୁ ବାଡେଇ କଣ ଯୁକ୍ତି କରୁଛ? ଆରେ ମୁଁ ଆଗରେ ଥିଲେ ଗୋଟେ ଲୋକଟା ଅଛି, ତମେ କେତେ ସ୍ପିଡରେ ଆସୁଥିଲ?
ତମ ଗାଡ଼ିଟାକୁ ତମେ କଣ୍ଟ୍ରୋଲ ରଖିଲେ ମୁଁ ରଖିବି? ଆଁ,
ତମେ ଟିକେ ରହିଲନି, ତମର ଭୁଲ ନଥିଲା, ତମେ ରହିଲନି।
ଓ ମୁଁ ରହିଥା, ତମେ ସଡନ କେମିତି ବ୍ରେକ୍ ମାରିଲ?
ଆରେ ଭାଇ, ଆଗ ପଟୁ ଲୋକ ଆସୁଛନ୍ତି।
ତାହେଲେ ମୁଁ କେମିତି, ମୁଁ ତାହେଲେ କଣ କରିବି? ତମେ ତ ସଡନ ବ୍ରେକ୍ ଲଗେଇଲ, ମୁଁ କଣ କରିବି?
ତୁ କଣ କରିବୁ ମାନେ ତୁ ବାଡେଇ ଦବୁ ଗାଡ଼ିଟାକୁ?
ସଡନ ବ୍ରେକ୍ ଲଗେଇଲା ପରେ ଭାଇ ମାଡ଼ ହଉଛି।
ତୁ କଥା ଭାଇ, ସାମ୍ନାରୁ ଗୋଟେ ଗାଡି ଆସୁଛି, ସେଇଟା ବୁଝ,
ଆରେ ସେମାନେ ରଙ୍ଗରୁ ଆସୁଛନ୍ତି।
ଭାଇ।
ବୁଝ ସେଇଟା।
ତମେ ତମ କଥା କହିଲଟି ଭାଇ, ଆଗରୁ ଗାଡି ଆସୁଥିଲା ମାନେ ବ୍ରେକ୍ ଲଗେଇଲି ମୁଁ ବା ସ୍ପିଡ ଅଛି, ତମେ ସଡନ ବ୍ରେକ୍ କରିବ ମୁଁ ଜାଣିଛି।
ଗୋଟେ ଲୋକ ସାମ୍ନାରୁ ଆସୁଛି, ତାକୁ କଣ ଚଢେଇ ଦେଇକି ଆମେ ଯିବୁ କି? ମୁଁ କହିଲି, ମୁଁ ବୁଝିଲି।
ଆରେ କଣ ତମେ ସ୍ପିଡରେ ଆସୁଛ, ପାସ୍ ମାରୁଛ, ବିକଳ ହଉଛ, କୁଆଡେ ଯିବ ବୋଲି ତମର ଟାଇମ ଅଛି ବୋଲି।
ହଁ, ତମେ କେମିତି ଗାଡ଼ିଟା, ତମେ ଯେମିତି କହୁଛ ଭାଇ, ତମେ ଆଗରେ ସେ ଲୋକ ରହିଗଲେ ତମେ ବ୍ରେକ୍ କରିଦେଲ, ତମେ ସେମିତି ମୋ ଆଗରେ ରହିଗଲେ ମୁଁ ବ୍ରେକ୍ କଲି ନା।
ହଁ, ଏମିତି କଣ ତମେ ଦେଖୁନ ଆଗରେ କଣ ଚଢେଇ ଦେଇଥାନ୍ତ ଲୋକଟାକୁ?
ଲୋକଟାକୁ ଚଢେଇ ଦେଇଥାନ୍ତୁ, ଆମେ ମାରି ଦେଇଥାନ୍ତୁ।
ଲୋକଟାକୁ କଣ ଚଢେଇ ଦେଇଥାନ୍ତୁ?
ତାହେଲେ ମୁଁ କଣ କରିଥିଲି ମ୍ୟାଡ଼ାମ କୁହନ୍ତୁ? ଆଉ ମୋ ଗାଡ଼ି
ନାଇଁ, ତମେ
ସ୍ଲୋ କଲନି ଆଗ।
ସ୍ପିଡ ଅଛି,
ସ୍ଲୋ କରି ରହିଲନି। ହଉ ଭାଇ, କଣ ହେଲା? ତମେ ସ୍ପିଡ ଯାଉଥିଲ, ତମେ ଚୋର ଭଳିଆ କାହିଁ ପଳେଇ ଆସୁଛ? କଣ ପାଇଁ?
ଚୋର ଭଳିଆ ପଳେଇ। ମୋର ଭାଇ ଟାଇମ୍ ଲେଟ୍ ହେଲାଣି, ମୋ ଏୟାରପୋର୍ଟ ଟାଇମ୍ ହେଲା, ମୁଁ ତମ ପାଲା କରିବି ନାଇଁ କି?
କଣ ଟାଇମ ମୋର? ହଁ,
ଆ ନା ଆ ନା ଆ ନା।
କଣ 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 ଗାଡି ନମ୍ବରଟା ନୋଟ କରିଥାନ୍ତୁ। ତୋ ପାଇଁ ଅଣା ହେଇଛି, ତୋ ପାଇଁ ଏଇଟା ଅଣା ହେଇଛି ମାମା, ତୁ ପାଣି ବୋଟଲ ନେଇକି ଯିବ ଅଫିସ।
ଏଇଟା ତାର ଆଣିଛୁ।
ତ ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଣ୍ଡ ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଥିଲି, ଆପଣମାନେ ଭିଡ଼ିଓରେ ତ ଦେଖିଥିବେ। ଆକ୍ଚୁଆଲି କାହା ଭୁଲ କହିବେ ଆପଣ? ଆମେ ଆସୁଛୁ ଏନ୍ଏଚ୍ରେ, ଯେହେତୁ ରାଇଟ୍ ସାଇଡ଼୍ରେ ଗୋଟେ ଟ୍ରକ୍ ଅଛି, ଆମେ ତାକୁ ଓଭରଟେକ୍ କରିବୁ, ଲେଫ୍ଟ ସାଇଡ଼୍ରେ ଯିବୁ, କାରଣ ଲେଫ୍ଟ ସାଇଡ଼୍ରେ ସେ ଛାଡ଼ିଛି। ପଛପଟୁ ଗୋଟେ ଟ୍ୟାକ୍ସି ବାଲା ପୁରା nonstop pass horn pass horn, ପୁରା ଇରିଟେଟ୍ କରିଦେଉଛି। ତ ଆମକୁ ରେସ୍ କରିକି ଯିବାର ଅଛି, ମାନେ କ୍ରସ୍ କରିକି ଯିବାର ଅଛି। ଆମେ ଜଷ୍ଟ ଯାଉଛୁ, ଆମ ଆଗରେ ଜଣେ ବାଇକ୍ ବାଲା ନର୍ମାଲ ସ୍ପିଡ଼ରେ ଯାଉଥିଲେ। ତ ଯେହେତୁ ଏଇଟା ପୁରୀ ପିପିଲି ରୋଡ଼, ଜାଣିଥିବେ ଲୋକ କେମିତି ଗାଡ଼ି ଚଲାନ୍ତି, ତ ରଙ୍ଗରୁ ତିନି ଜଣ ବାଇକ୍ରେ ଆସୁଛନ୍ତି। ତ ସେ ରଙ୍ଗ ବାଲାକୁ ଦେଖିକି ଆମ ସାମ୍ନାରେ ବାଇକ୍ ବାଲା ଯେଉଁ ନର୍ମାଲ ସ୍ପିଡ଼ରେ ଯାଉଥିଲା, ସେ ହଠାତ୍ ବ୍ରେକ୍ ମାରିଲା। ଏନ୍ଏଚ୍ରେ କେତେ ସ୍ପିଡ଼ ଆଜ୍ଞା? 50-60 ତ ଯିବେ ନା ମିନିମମ୍, ଆଉ 50-60ରେ ତ ଓଭରଟେକ୍ କରିବେ ନା, ଆଉ କ'ଣ ଟ୍ରକ୍ରେ ପଶିଯିବେ? ତ ଆମେ ଯାଉଥିଲୁ, ଆଉ ସେ ଗାଡ଼ିଟାକୁ ଦେଖିକି ମୁଁ ଜଷ୍ଟ ବ୍ରେକ୍ ମାରିଛି। ପଛପଟୁ ଯେଉଁ ଟ୍ୟାକ୍ସି ବାଲା ଜୋରସେ ଆସୁଥିଲା, ସେ ପୁରା ଅଲଗା ପ୍ରକାର ମୋ ପଛରେ ବାଡ଼େଇଲା, ଆଣିକି ଢୋକିନା ବାଡ଼େଇଲା। ହଉ ଭାଇ, ଯଦି ବାଡ଼େଇଲୁ, ମୁଁ ବ୍ରେକ୍ ମାରିଲି, ମୋ ଆଖି ରଙ୍ଗରେ ଲୋକ ଆସୁଛନ୍ତି, ଠିକ୍ ଅଛି, ତ ତମେ ରହିବ ନା। ସେ ଗାଳି କରିକି ହଠାତ୍ ପଳଉଥିଲା ଆମ ଆଗରେ, ଜଷ୍ଟ ସାଙ୍ଗେ ସାଙ୍ଗେ କ୍ରସ୍ କରିକି ପଳଉଥିଲା। ମୁଁ ଗାଡ଼ି ଯାଇକି ଅଟକେଇଲି, ତାଙ୍କୁ କହିଲା ବେଳକୁ ଗରମ ଖାଇକି ଉପରେ ଚଢ଼ିକି ଗରମ ଖାଇ କଥା ତ ମୋର ଲେଟ୍ ହେଉଛି, ମୁଁ ଏୟାରପୋର୍ଟ ଯିବାରେ। ଭାଇ, ତମେ 5 ମିନିଟ୍ 10 ମିନିଟ୍ ପାଇଁ ଆଉ ଜଣଙ୍କ ଜୀବନ ହାନି କରିବୁ ନା? ଆମେ ଜବରଦସ୍ତି ଗୋଟେ ରଙ୍ଗରେ ଗୋଟେ ଲୋକ ଆସୁଛି ସାମ୍ନାରେ, ଆମେ ତାକୁ ବାଡ଼େଇ ଦେବୁ କି ସ୍ପିଡ଼ରେ ଯାଇକି? ଆମେ ତ ବ୍ରେକ୍ ମାରିବୁ ନା, ଗୋଟେ ଲୋକକୁ ଆମେ ବଞ୍ଚେଇବୁ ନା ଆଉ ଗୋଟେ ଲୋକ ପାଇଁ 2 ଜଣ 3 ଜଣଙ୍କୁ ଚଢ଼େଇ ଦେବୁ? ଯୋଉଟା ଠିକ୍ ଆପଣମାନେ କମେଣ୍ଟ କରି କହିବେ। ଆଉ ସେ ଲୋକର ବିହେଭିୟର ଟିକେ ଦେଖିବେ। ଆଉ ସିଏ ଯେଉଁ କହିଲା ଆଉ ଇଏ କରିଦେବି ସେୟା କରିଦେବି, ହଁ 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 ହଁ, ସେ ଯେଉଁ ଅଭଦ୍ରାମି କଲେ, ଅଭଦ୍ରାମି ତ ସମସ୍ତଙ୍କୁ ଆସେ ଥୋଡ଼ି ନା। ଆମେ ଯେହେତୁ ଭିଡ଼ିଓ ବନଉଛୁ, ଆଉ ମୁଁ ଚାହିଁଲିନି ଆମ ଗାଡ଼ିରେ ଯେହେତୁ ଲେଡ଼ିଜ୍ ଥିଲେ, ତାଙ୍କ ଗାଡ଼ି ବି ଲେଡ଼ିଜ୍ ଥିଲେ, କିନ୍ତୁ ତାଙ୍କ ୱେ ଅଫ୍ ଟକିଂ ଜମା ବି ଠିକ୍ ନଥିଲା। ତାଙ୍କ ଗାଡ଼ି ନମ୍ବରଟି ମୁଁ ନୋଟ୍ କରିଛି, ମୁଁ ଖୋଜୁଛି ଗାଡ଼ି ନମ୍ବରଟି, ଆଉ ଯିଏ ଓନର୍ ଥିବେ ଗାଡ଼ିରେ କି ସେ ନିଜେ ଓନର୍ ଥିବେ, ତାଙ୍କ ସାଙ୍ଗରେ କଥା ହେବି, ତାପରେ ଲିଗାଲ୍ ଆକ୍ସନ୍ ନେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ନମସ୍କାର।